ଗିରଫ ହେଲା କୁଖ୍ୟାତ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିକୁ ଗିରଫ କରିଛି ପୁଲିସ। ଦୁଇଟି ବନ୍ଧୁକ ସହିତ 20ଟି ଜୀବନ୍ତ ଗୁଳି ବି ଉଦ୍ଧାର କରିଛି ପୁଲିସ। ତେବେ 24 ଘଣ୍ଟା ଭିତରେ ବାଲେଶ୍ୱର ପୁଲିସକୁ ଏଭଳି ବଡ଼ ସଫଳତା ମିଳିଛି। ଗତ ବୁଧବାର ଦିନ ରାତିରେ ସୋର ଥାନା ଦୟାନିଧିପୁର ଗ୍ରାମର ରବୀନ୍ଦ୍ର ନାୟକଙ୍କ ଘରୁ 9 ଜଣ ଦୁର୍ବୃତ୍ତ ଘରେ ପଶି ଘର ଲୋକଙ୍କୁ ଆକ୍ରମଣ କରି ଲହୁଲୁହାଣ କରିବା ସହିତ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ। ପରେ ଗାଁ ଲୋକେ ଆସିଯିବାରୁ ଗୁଳି ଫୁଟାଇ ଦୁଇ ଜଣଙ୍କୁ ଆହତ କରି ଫେରାର ହୋଇଯାଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ସ୍କେଚ୍ ମ୍ୟାପ୍ ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣିର ଫଟୋ ଜାରି କରାଯାଇଥିଲା। ଏହି ଫଟୋକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଥିଲା। ପରେ ଦୁର୍ଦ୍ଦାନ୍ତ ଅପରାଧୀ ବାପି ପାଣି ବାଗୁଡ଼ି ଅଞ୍ଚଳରେ ଥିବାବେଳେ ତାକୁ ଗିରଫ କରାଯାଇଛି। ପୂର୍ବରୁ ଏ ଅପରାଧୀ ଜଣକ ଭଦ୍ରକ, ଢେଙ୍କାନାଳ ଜିଲ୍ଲାର ଦୁଇ ଦୁଇ ଥର ଏନକାଉଣ୍ଟର କରାଯାଇଥିବା ବେଳେ ପୁଣି ବାପି ଜେଲରୁ ବାହାରିଥିବା ବେଳେ ଗତ କିଛି ଦିନ ମଧ୍ୟରେ କାୟା ବିସ୍ତାର କରି ନିଜର ଅପରାଧର ସାମ୍ରାଜ୍ୟ ବଢ଼ାଇଛି। ତେବେ ଏହି ଅପରାଧୀ ନାଁରେ ବିଭିନ୍ନ ଥାନାରେ 19ରୁ ଅଧିକ ବଡ଼ ବଡ଼ ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି।
21-22 ତାରିଖ ରାତ୍ରିରେ ଦୟାନିଧିପୁରରେ ଯେଉଁ ଡକାୟତି ଇନସିଡେଣ୍ଟ ହେଇଥିଲା, ସେଥିର ଯେ ଗ୍ୟାଙ୍ଗ ଇନଭଲ୍ଭ ଥିଲା, ସେଥିର ଗ୍ୟାଙ୍ଗର ଯେ ପ୍ରାଇମ୍ ଲିଡର ଅଛି, ଏଇ ଅଞ୍ଚଳରେ ସେ ବହୁତ ଆକ୍ଟିଭ ଥିଲା ଗତ 7-8 ବର୍ଷ ଧରି। ସେ ତାଙ୍କର ସମ୍ପୃକ୍ତି 19ଟା କେସ୍ରେ ଏବେ ଯାଇ ଜଣାପଡ଼ିଛେ। Basudevpur, Simulia, Chandbali, Bhadrak rural police area, police station area, Koliari, Talcher Sadar area, Soro, ଏଗୁଡ଼ା ଏରିଆରେ ସେ ଯେତିକି ବି ବଡ଼ ପ୍ରପର୍ଟି ଅଫେନ୍ସ ଗୁଡ଼ା ହେଇଛି, କେଉଁଠି ନା କେଉଁଠି ତାଙ୍କର ସମ୍ପୃକ୍ତି ବହୁତ ଜାଗା ରହିଛି। ସେଇ ଯେ ପ୍ରାଇମ୍ ଲିଡର ଅଛି, ଏଇଟା ଏଇ 24 hours within the reporting of the incident ତାକେ ଧରା ହେଇଛି। ତାକେ ବାଲେଶ୍ୱର ଏରିଆରୁ ବାଗୁଡ଼ି ରେଞ୍ଜ ଏରିଆ ପାଖାପାଖି ତାକେ ଧରା ହେଇଛି। ଏଇ ଆକ୍ୟୁଜ୍ଡର ଏବେ ଯାଇ 19ଟା କେସ୍ର ସମ୍ପୃକ୍ତି ଜଣା ପଡ଼ିଛେ। ଆଉ ବି ଆମର ତଦନ୍ତ ଚାଲୁଛି। ଆଉ ନିହାତି we are assured that ଆଉର ଏତିକି ଆଉ କିମ୍ବା ଆଉର ଏତିକି ଠାରୁ ବେଶୀ କେସ୍ରେ ବି ତାଙ୍କର ସମ୍ପୃକ୍ତି ରହୁଛେ।
ତାଙ୍କ ପାଖରୁ କ'ଣ କ'ଣ ସବୁ ରିକଭରି ସାର୍ ହେଲା?
ହଁ, ଯାହା ଷ୍ଟୋଲେନ୍ ଆର୍ଟିକଲ୍ସ ଅଛି, ସେ ରିକଭରି ରେଟ୍ 27,000 ଟଙ୍କା କ୍ୟାସ୍, ଗୋଟେ ଗୋଲ୍ଡେନ୍ ଚେନ୍, ଚାରିଟା ନମ୍ବର ଅଫ୍ ଗୋଲ୍ଡେନ୍ ଚେନ୍, ଗୋଟେ ଗୋଲ୍ଡେନ୍ ନେକଲେସ୍, ଚାରିଟା ନମ୍ବର ଅଫ୍ ଗୋଲ୍ଡେନ୍ ଇୟରିଂ, ନଅଟା ଗୋଲ୍ଡେନ୍ ରିଙ୍ଗସ୍, ଚାରିଟା pair of golden bangles, silver ornaments ପାଖାପାଖି 500 ଗ୍ରାମ, ଚାରିଟା number of mobile phones, old coins ବି ଜବତ କରାହେଇଛି, ଯେଥିରେ ହନୁମାନ କଏନ୍ ଗୋଟେ ଜବତ କରାହେଇଛି, ଗୋଟେ ନମ୍ବର ଅଫ୍ ପ୍ଲାଏ ଯେଟା ବ୍ୟବହାର କରି କରି କେତିକି ଜିନିଷ ଗୁଡ଼ା କାଟୁଥିଲା, ଗୋଟେ ରିଷ୍ଟ ୱାଚ୍ ବି ଜବତ କରାହେଇଛି। ଏଇ ଛଡ଼ା ତାଙ୍କର ପୋଜେସନ୍ରେ ଯେଇ ଫାୟାର ୱେପନ୍ରୁ ଯାହା ସେଇ ଭିକ୍ଟିମ୍ ମାନଙ୍କ ଉପରେ ଯେ ଆଟାକ୍ କରିଥିଲା, ସେ ଫାୟାର ଯାହା ଏବେ ଜଣା ପଡ଼ୁଛେ ଏବେ ଯାଇ ଇନଭେଷ୍ଟିଗେସନରେ, ସେ ଗୁଡ଼ା ଦୁଇଟା ପିଷ୍ଟଲ ବି ଜବତ କରାହେଇଛି ଆଉ 20ଟା ଲାଇଭ୍ ଏମୁନେସନ୍ ବି ଜବତ କରାହେଇଛି। ତା ଛଡ଼ା ଗୋଟେ ରେଡ୍ କଲର୍ର ବୁଲେଟ୍ ବି ତାଙ୍କର ପୋଜେସନ୍ରୁ ଜବତ କରାହେଇଛି। ଆଉ ତାଙ୍କର ପାଖରେ ଦୁଇଟା ୱେଇଂ ମସିନ୍ ବି ଥିଲା, ଯେଟା ଏବେ ଯାଇ ଜଣା ପଡ଼ୁଛେ କି ବୋଧେ ଗୋଲ୍ଡ ଅର୍ ସିଲଭର ଅର୍ଣ୍ଣାମେଣ୍ଟସ୍ ଯାହା ବି ସେ ଚୋରି କରୁଥିଲା, ସେଟାକୁ ୱେଇ କରି କରି ଡିସ୍ପୋଜ୍ ଅଫ୍ କରିବା ଆଗରୁ ବ୍ୟବହାର କରୁଥିବ, ସେଇଟା ଏବେ ଯାଇ ଜଣା ପଡ଼ିଛେ। ତ
ଆଉ ଯୋଉ ବାକି ସାର୍?
ନିହାତି ଏଇ ଯେ ଆମର ଗତ କିଛି ଦିନ ତଲେ ଖଇରା ଡକାୟତି କେସ୍ରେ ଯେ କେସ୍ କ୍ରାକ୍ ହେଇଥିଲା, ଗ୍ୟାଙ୍ଗ ବଷ୍ଟ ହେଇଥିଲା, ସେଥିରେ ବି ଯେ ପ୍ରାଇମ୍ ଏକ୍ୟୁଜ୍ ଥିଲା ଏଇ ଲୋକ ଥିଲା। ତ ଆମେ ନିହାତି ଆଶ୍ୱସ୍ତ ଅଛୁ। ଏଇଟା actually part of the larger gang ଯେଟା କି ଏଇ ବାଲେଶ୍ୱର, ଭଦ୍ରକ, ଏଇ ସୋର, ସିମୁଲିଆ, ବାସୁଦେବପୁର, ଖଇରା ଏଗୁଡ଼ା ଏରିଆ ଅଞ୍ଚଳରେ ଏମାନେ ବହୁତ ଆକ୍ଟିଭ ଅଛନ୍ତି। ତ ଏଇ ଲାର୍ଜର ଯେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ର ଯେ ଲିଡର ଅଛି, ତାକେ within 24 hours of the incident ଧରା ହେଇଯାଇଛି। ଯାହା ବି ଷ୍ଟୋଲେନ୍ ପାର୍ଟିକଲ୍ସ ବି ଥିଲା, ତାକେ ବି ଅଲମୋଷ୍ଟ ସବୁ ୱିଦିନ୍ 24 ଆୱାର୍ସ ବି ରିକଭର କରାହେଇଯାଇଛି। ଆମେ ଆଶ୍ୱସ୍ତ ଅଛୁ ଯେହେତୁ leader, prime accused of the larger organized gang is under custody, ବାକି ଜଣ ବି within very short time ବାକି ଜଣ ବି ସମସ୍ତେ ଆପ୍ରିହେଣ୍ଡ ହେଇଯିବେ।
ସାର୍, ଏ ଯୋଉ ପିସ୍ତଲ ଆଣୁଛନ୍ତି, ଏ ପିସ୍ତଲ କେଉଁଠୁ ଆସୁଛି, ତାର କିଛି ପର୍ଦ୍ଦାଫାଶ ହେଇଛି?
ସେଟା ଆମେ ତଦନ୍ତ କରୁଛୁ, କୋଉଠି ପ୍ରୋକ୍ୟୁରମେଣ୍ଟ ହେଉଛି।
ସେହିଭଳି ଦୟାନିଧିପୁର ଗାଁ ସମେତ ଅନ୍ୟ ଅଞ୍ଚଳରୁ ହୋଇଥିବା ଚୋରିର ସୁନା ଗହଣାକୁ ପୁଲିସ ଜବତ କରିବା ସହିତ ଦୁଇଟି ବନ୍ଧୁକ, ୨୦ଟି ଜୀବନ୍ତ ଗୁଳି ଓ ଏକ ଦାମୀ କାର ବାପିଠାରୁ ଜବତ କରାଯାଇଛି। ତେବେ ଏଥିରେ ସମ୍ପୃକ୍ତ ଅନ୍ୟ ଅପରାଧୀମାନଙ୍କୁ ତୁରନ୍ତ ପୁଲିସ ଧରିବ ବୋଲି ପ୍ରୟାସ ଚଳାଇଛି। ଏନେଇ ଆଜି ସକାଳେ ସୋର ଥାନା ପରିସରରେ ବାଲେଶ୍ୱର ଏସ୍ପି ପ୍ରସାଦ ରାଜ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।